ସମୟ ଚକ। ବିଗତ ଦିନମାନଙ୍କର ସ୍ମୃତି ସବୁବେଳେ ପାଉଁଶ ତଳର ନିଆଁ ପରି। ଉପରକୁ ଶୀତଳ ଓ ଶେଷ ପରି ଜଣାପଡ଼ୁଥିଲେ ବି ଭିତରେ ଭିତରେ ଦିକ୍ ଦିକ୍ ଜଳୁଥାଏ ସିଏ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ରଞ୍ଜୁ ରୋଷେଇ ଘରେ ଥିଲେ। କଲିଂ ବେଲ୍ ଶବ୍ଦରେ ଦାଣ୍ଡ କବାଟ ଖୋଲିଲେ। ଏଇ ଦିନ 12ଟା ବେଳେ କେବଳ ପୋଷ୍ଟମ୍ୟାନ୍ ହିଁ ଆସିଥାଏ। ରଞ୍ଜୁଙ୍କ ହାତକୁ ଡାକ ବଢ଼େଇ ଦେଇ ପୋଷ୍ଟମ୍ୟାନ୍ ଚାଲିଗଲା। କବାଟ ବନ୍ଦ କରି ଭିତରକୁ ଆସୁ ଆସୁ ଡାକ ଉପରେ ଆଖି ବୁଲାଇ ନେଉଥିଲେ ରଞ୍ଜୁ। ସେଦିନ ଡାକରେ ତିନିଟି ନିମନ୍ତ୍ରଣ ପତ୍ର ଆସିଥିଲା। ପ୍ରଥମଟି ଗାଁରେ ରହୁଥିବା ଦୂର ସମ୍ପର୍କୀୟ ପୁତୁରାର ବାହାଘର ପାଇଁ, ଆଉ ଦ୍ୱିତୀୟଟି ଥିଲା ଜଣେ ଅଳ୍ପ ପରିଚିତ ବନ୍ଧୁଙ୍କ ପୁଅର, ଆଉ ଅନ୍ୟ ନିମନ୍ତ୍ରଣ ପତ୍ରଟି ଆସିଥିଲା ବାଲେଶ୍ୱର ଭୋଗରାଇରୁ। ଶେଷ ନିମନ୍ତ୍ରଣ ପତ୍ରଟି ପଢ଼ୁ ପଢ଼ୁ ବଡ଼ ପାଟିରେ ଡାକ ଛାଡ଼ିଲେ ରଞ୍ଜୁ, ଏଇ ଓ ଶୁଣୁଛ? ଶୁଣ ମ, ଦେଖ କାହାର ବାହାଘର ହେଉଛି। ପ୍ରଭାତ ବେଡ଼ରୁମ୍ରେ ଥିଲେ। ଜୁନ୍ ମାସ ଏଇ ମାତ୍ର ଆରମ୍ଭ ହୋଇଛି। ପ୍ରବଳ ଗରମ, ଆଗକୁ ଗୁଳୁଗୁଳି ରହିଛି। ସକାଳୁ ନିତ୍ୟକର୍ମ ସାରି ଜଳଖିଆ ପରେ ଖବରକାଗଜ ନେଇ ପ୍ରଭାତ ବେଡ଼ରୁମ୍ରେ ପଢ଼ନ୍ତି, କାରଣ ସେଇ ଗୋଟିଏ ରୁମ୍ରେ ହିଁ ଏସି ଲାଗିଛି। ରଞ୍ଜୁଙ୍କ ଡାକ ଶୁଣି ବିଛଣା ଉପରେ ଖବରକାଗଜ ପଢ଼ୁ ପଢ଼ୁ ପ୍ରଭାତ ପାଟି କଲେ, ଆରେ ସେଠି ଥାଇ ଏଡ଼େ ପାଟିଟା କାହିଁକି କରୁଛ? ଏଠିକି ଆସୁନ। ହାତରେ ହଳଦୀ ଲାଲ ରଙ୍ଗ ମିଶା ନିମନ୍ତ୍ରଣ ପତ୍ରଟି ଧରି ହସି ହସି ବେଡ଼ରୁମ୍କୁ ପଶିଲେ ରଞ୍ଜୁ। ଏତେ ଗରମରେ ଏସି ନ ଦେଇ କେମିତି ବସିଛ ମ? ଏହା କହି ଏସିର ସୁଇଚ୍ ଅନ୍ କରି ରଞ୍ଜୁ ରୁମ୍ କବାଟକୁ ବନ୍ଦ କରି ପ୍ରଭାତଙ୍କ ପାଖକୁ ଆସି କାର୍ଡ଼ଟା ତାଙ୍କ ହାତକୁ ବଢ଼ାଇ ଦେଲେ। କାର୍ଡ଼ଟା ଦେଖୁ ଦେଖୁ ପ୍ରଭାତ ଖୁସିରେ ଫାଟି ପଡ଼ିଲେ। ହସି ହସି କହିଲେ, ଆରେ ଆମ ରୁନିର ବାହାଘର ହେଉଛି। ବିଶ୍ୱାଳ ତ ଏବେ ଡିଭିଜନାଲ ମ୍ୟାନେଜର ହେଇଯିବଣି। ଆରେ ଦେଖୁନ, କାର୍ଡ଼ ଉପରେ ପରା RSVP ଲେଖା ହୋଇଛି। କ୍ୱାର୍ଟର ନମ୍ବରଟା ଦେଖ। କଟକର ପୁଅକୁ ବାହା ହେଉଛି ତା ଝିଅ। ଏତେ ଦିନ ହେଲା ଖବର ନଥିଲେ ବି ଯାହା ହେଉ ଘର ଠିକଣାଟା ବାହାର କରି ମନେ କରି ଡାକିଛି। ଯାହା କୁହ ରଞ୍ଜୁ, ଦୂର ସମ୍ପର୍କ ହେଲେ ବି ବିଶ୍ୱାଳ ବାବୁଙ୍କର ଭଦ୍ରାମି ଅଛି। ଆଉ ଆମ ନିଜର ବୋଲାଉଥିବା ପାଖ ଲୋକ ଆଜି କାମ ସରିଗଲେ କାଲିକି ମନେ ରଖୁନାହାନ୍ତି ପରା। ପ୍ରଭାତଙ୍କ ପାଖକୁ ଆଉ ଟିକିଏ ଘୁଞ୍ଚି ଯାଇ ଅଳି କଲା ଭଳି ରଞ୍ଜୁ କହିଲେ, ଆମେ କିନ୍ତୁ ରୁନି ବାହାଘରକୁ ଯିବା। 15 ବର୍ଷ ହୋଇଗଲା ତୁମେ ରିଟାୟାର୍ଡ କରିବାର। ସେଠୁ ଆସିବା ପରେ ଥରେ ହେଲେ ଯାଇ ହେଲାନି। ଇଏ ଗୋଟେ ସୁଯୋଗ ଅଛି। ଆହୁରି 8 ଦିନ ଅଛି ବାହାଘର। ଆମର ଯିବାରେ କୌଣସି ଅସୁବିଧା ହେବନି। କେତେ ବା ବାଟ, ଟ୍ରେନରେ ଗଲେ ଜମା ଜଣାପଡ଼ିବନି। ପ୍ରଭାତ ରେଳ ବିଭାଗରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ପ୍ରଥମେ ରାଉରକେଲା, ସେଇଠୁ ପୁଣି ଖୋର୍ଦ୍ଧା ରୋଡ଼ ଜଙ୍କସନ, ପୁଣି ଶେଷରେ ବହୁ ବର୍ଷ ଧରି ବିଜୟୱାଡ଼ାରେ ରହି ରିଟାୟାର୍ଡ କରିଛନ୍ତି। ଓଡ଼ିଶାରୁ ସେତେବେଳେ ସିଏ ବୋଧହୁଏ ଏକୁଟିଆ ଏତେ ଉପରକୁ ଯାଇପାରିଥିଲେ। ଏବେକୁ ତ ବହୁ ଲୋକ ଆଗେଇ ଗଲେଣି, କିନ୍ତୁ ଏବେ ବି ଓଡ଼ିଶାରେ ତାଙ୍କ ନାଁ ଜଣାଶୁଣା ହୋଇ ରହିଛି। ବିଜୟୱାଡ଼ାରେ ଚାକିରି ସମୟରେ ଅନେକ ଓଡ଼ିଆ ଲୋକଙ୍କୁ ପ୍ରଭାତ ସାହାଯ୍ୟ କରିଛନ୍ତି। ଚାକିରି ଦେବାରେ ସାହାଯ୍ୟ କରିପାରନ୍ତୁ କି ନ ପାରନ୍ତୁ, ଗାଁ ଗଣ୍ଡାରୁ ଯିଏ ତାଙ୍କ ପାଖକୁ ଯାଉଥିଲେ ତାଙ୍କରି ଭରସାରେ ହିଁ ଯାଉଥିଲେ। ସେଠି ରହିବା ଭିତରେ ବଡ଼ ବଙ୍ଗଳାରେ ରହୁଥିଲେ। କ୍ରମେ ଦୁଇ ପୁଅ ବଡ଼ ହୋଇ ପାଠ ପଢ଼ି ଚାକିରି କଲେ। ସେଇଠି ଚାକିରିରେ ଥିବା ଭିତରେ ସେମାନଙ୍କ ବାହାଘର ମଧ୍ୟ ସାରିଥିଲେ। ଦୁଇ ପୁଅରୁ ଜଣେ ଏବେ କାନାଡ଼ାରେ ଓ ଆଉ ଜଣେ ବାଙ୍ଗାଲୋରରେ। ଚାକିରି ପରେ ଏଇ କଟକରେ ଘର କରି ରହିଛନ୍ତି। ଭଗବାନଙ୍କର ଆଶୀର୍ବାଦରୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଠିକ୍ ଅଛନ୍ତି। ପିଲାମାନେ ତାଙ୍କ ସୁବିଧାରେ ମଝିରେ ମଝିରେ ଆସନ୍ତି, 2-4 ଦିନ ରହି ଚାଲିଯାଆନ୍ତି। ସେମାନଙ୍କ ସଂସାର ତାଙ୍କୁ ଘେରିଲେଣି। ସେ ଭିତରେ ଏମାନଙ୍କ ପାଇଁ ସମୟ ମିଳିବା ନିଶ୍ଚିତ ଭାବରେ କଷ୍ଟ। ତଥାପି ତାଙ୍କ ପିଲାମାନଙ୍କର ବାପା ମାଆଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଓ ସଚେତନତା ରହିଛି, ଏ କଥାକୁ ଅସ୍ୱୀକାର କରିହୁଏ ନାହିଁ। ରୁନିର ବାହାଘର କାର୍ଡ଼ ପାଇ ପ୍ରଭାତ ଓ ରଞ୍ଜୁ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ସତେ ଯେମିତି ତାଙ୍କର ଜୀବନଧାରା 20 ବର୍ଷ ପଛକୁ ଫେରି ଯାଇଥିଲା। ରଞ୍ଜୁ କହିଲେ, ତମର ମନେ ଅଛି ନା ରୁନିର ଜନ୍ମ କଥା? ପ୍ରଭାତ ହସି ହସି କହିଲେ, ତମେ ରଞ୍ଜୁ କ'ଣ ଯେ କୁହ, ରାତି 12ଟାରେ ବିଶ୍ୱାଳର ସେଇ କାନ୍ଦ, ତା ସ୍ତ୍ରୀ ରୋମାକୁ ନେଇ ନିଜ ଗାଡ଼ିରେ ହସ୍ପିଟାଲରେ ପହଞ୍ଚାଇବା କଥାଟା ମୁଁ କେମିତି ଭୁଲିବି? ହଁ, ସକାଳୁ ସକାଳୁ ଝିଅଟାର ଜନ୍ମ, ମୁଣ୍ଡରେ ବୋଝେ ବାଳ। ହସ୍ପିଟାଲର ନର୍ସ ଯେତେବେଳେ ପ୍ରଥମେ ମୋ ହାତକୁ ପିଲାଟାକୁ ବଢ଼ାଇ ଦେଲା, ସେଇଠି ମୁଁ ତା ନାଁ ଦେଲି ରୁନି, ରଞ୍ଜୁ କହିଲେ। ଯିବାର ସବୁ ପ୍ରସ୍ତୁତି ହେଲା। ହାତରେ ମାତ୍ର 7ଟା ଦିନ। ପରଦିନ ପ୍ରଭାତ ରଞ୍ଜୁକୁ ଡାକି କହିଲେ, ରଞ୍ଜୁ, ବିଶ୍ୱାଳ ପାଖକୁ ଫୋନ୍ କରିବି ବୋଲି କାର୍ଡ଼ଟା ଖୋଜୁଛି, କୁଆଡ଼େ ଗଲା କେଜାଣି, ପାଉନାହିଁ ତ।
ହସି ହସି ରଞ୍ଜୁ କହିଲେ, ଫୋନ୍ ଆଉ କ'ଣ କରିବ, ସେମିତି ସିଧା ଯାଇ ପହଞ୍ଚିଯିବା, ପୁରାପୁରି ସରପ୍ରାଇଜ୍। ଘର ନମ୍ବର ଜାଣିଲା ପରେ ସେଠି ପହଞ୍ଚିବାରେ ଆଉ ଅସୁବିଧା ଅଛି କି? ଆଜିକାଲି ଘରେ ଆଉ କିଏ ବାହାଘର କରୁଛି? ଘରେ ପହଞ୍ଚିଲେ ସବୁ ଜଣାପଡ଼ିବ। ଆମେ ଟ୍ୟାକ୍ସି ନେଇ ପହଞ୍ଚିଯିବାନି? ରଞ୍ଜୁଙ୍କ ଖୁସି ଦେଖି ପ୍ରଭାତଙ୍କୁ ଭାରି ଭଲ ଲାଗୁଥିଲା। ଆଜିକାଲି ଏମିତି ରଞ୍ଜୁର ଖୁସି ଟିକିଏ ପାଇବା ସାତ ସ୍ୱପ୍ନ ହେଲାଣି। ସବୁ ତ ଚାଲିଛି ଫମ୍ପା, ଉପର ଦେଖାଣିଆ ଭଦ୍ରାମି ରକ୍ଷା କରିବା ବ୍ୟବହାର ଉପରେ। 7 ଦିନର ସମୟ ଭିତରେ ଅତି କମରେ ରଞ୍ଜୁ 10 ଥର ମାର୍କେଟ ଯାଇଥିବେ। ରୁନି ପାଇଁ କିଣିଥିଲେ ବମକାଇ ପାଟ, ଆଉ ସୁନା ଦାମ ତ ଆକାଶ ଛୁଆଁ। ଖାଲି ଶାଢ଼ୀଟା ଦେଲେ ସୁନ୍ଦର ଦିଶିବ କେମିତି? ତଥାପି ତାଙ୍କର ପୁରୁଣା କାନଫୁଲ ହଳେ ବଦଳାଇ ରୁନି ପାଇଁ ସୁନା ଶଙ୍ଖା ହଳେ କିଣିଥିଲେ। ରୁମା ପାଇଁ ଲାଲ ବର୍ଡର ଥିବା ମଠା ଶାଢ଼ୀ, ବିଶ୍ୱାଳ ପାଇଁ ପଟ୍ଟଚିତ୍ର, ଏମିତି କେତେ କ'ଣ କିଣାକିଣି କରି ପ୍ୟାକିଂ କରିବାରେ ବ୍ୟସ୍ତ ରହିଲେ ରଞ୍ଜୁ। ଅନେକ ଦିନ ହେଲା ବ୍ୟବହାର ହୋଇନଥିବା ସୁଟ୍ କାଢ଼ି ତାକୁ ବ୍ରସ୍ କରି ପ୍ରଭାତଙ୍କ ଅନିଚ୍ଛା ସତ୍ତ୍ୱେ ପ୍ୟାକ୍ କଲେ ରଞ୍ଜୁ। ପ୍ରଭାତ ଯେତେବେଳେ କହିଲେ, ରଞ୍ଜୁ, ମୋର ଭଲ ପାଇଜାମା ଦିଖଣ୍ଡ ରଖ, ଏ ବୟସରେ ଆଉ ସୁଟ୍ ସାର୍ଟ ପିନ୍ଧି କୁଆଡ଼େ ଯିବି? ଏ କଥା ଶୁଣି ରଞ୍ଜୁ ହଠାତ୍ ରାଗିଯାଇ କହିଲେ, ତୁମର ଏମିତି କଥା ମୋତେ ଜମା ଭଲ ଲାଗେନି। ସାଙ୍ଗରେ ନେଇଥିଲେ କ୍ଷତି କ'ଣ? ଯଦି ମନେ ହେବ ପିନ୍ଧିବ, ନହେଲେ ନାହିଁ। ଏ କଥା ଶୁଣିଲା ପରେ ପ୍ରଭାତଙ୍କର ଆଉ କିଛି କହିବାର ନଥିଲା। ଭୋରରୁ ଡ୍ରାଇଭର ଆସି ଷ୍ଟେସନ ଛାଡ଼ିଲା ଉଭୟଙ୍କୁ। ଜନଶତାବ୍ଦୀ ବିଜୟୱାଡ଼ାରେ ପହଞ୍ଚିଲା ବେଳକୁ ଦିନ 12ଟା ପାଖାପାଖି ହେଲାଣି। ପ୍ରବଳ ଖରା। ଏ 15 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହୋଇଥିଲେ ବି ନିଜ ଘର ପାଇବାକୁ ସେମାନଙ୍କୁ ଟିକିଏ ବି ଅସୁବିଧା ହେଲାନି। ଘର ସାମ୍ନା ଗେଟ୍ରେ ଲାଗିଛି ନେମ୍ ପ୍ଲେଟ୍, ଅନନ୍ତ ବିଶ୍ୱାଳ। ପ୍ରଭାତ ଓ ରଞ୍ଜୁ ଥିଲାବେଳେ ଘର ଚାରିପଟେ ତାରବାଡ଼ ଥିଲା। ଏବେ କିନ୍ତୁ ଲୁହାପାତରେ ମଜବୁତ ବାଡ଼ ହୋଇ ବଡ଼ ସୁନ୍ଦର ଗେଟ୍ ତିଆରି ହେଇଛି। ଗେଟ୍ ସାମ୍ନାରେ ଟ୍ୟାକ୍ସିରୁ ଓହ୍ଲେଇ ଡ୍ରାଇଭରକୁ ପ୍ରଭାତ ଟଙ୍କା ଦେବା ଭିତରେ ରଞ୍ଜୁ ଜିନିଷପତ୍ର ନେଇ ଗେଟ୍ ମୁହଁକୁ ଚାଲିଗଲେଣି। ଗେଟ୍ ମୁହଁରୁ ଘର ପର୍ଯ୍ୟନ୍ତ ଲମ୍ବି ଯାଇଛି କଂକ୍ରିଟ ରାସ୍ତା। ରାସ୍ତା ଦି କଡ଼ରେ ବଡ଼ ବଡ଼ ସିମେଣ୍ଟ କୁଣ୍ଡରେ ଗୋଲାପ ଗଛ। ଘରର ଠିକ୍ ସାମ୍ନାରେ ପ୍ରଭାତ ଓ ରଞ୍ଜୁ ତିଆରି କରିଥିବା ଲନ୍ ଏ ପର୍ଯ୍ୟନ୍ତ ସେମିତି ରହିଛି। ନିଜ ହାତରେ ରଞ୍ଜୁ ଲଗାଇଥିବା କାମିନୀ ଗଛଟି କଟାକଟି ହୋଇ ସାଇଜ ହେଇ ସୁନ୍ଦର ଦିଶୁଛି। ରଞ୍ଜୁ ଏସବୁ ଦେଖୁ ଦେଖୁ ପ୍ରଭାତ ତାଙ୍କ ପାଖକୁ ଚାଲି ଆସି ଧୀରେ କହିଲେ, ଗେଟ୍ ଖୋଲା ଅଛି ନା ତାଲା ପଡ଼ିଛି? ଆଜି ରାତିରେ ବାହାଘର, କାହିଁ କିଛି ତ ଜଣାପଡ଼ୁନାହିଁ। ଘରେ କେହି ଲୋକବାକ ନାହାନ୍ତି ବୋଧହୁଏ। କାର୍ଡ଼ରେ କେଉଁ ଗୋଟେ ହୋଟେଲ ନାଁ ଲେଖା ହୋଇଥିଲା, ମୋର ଆଉ ମନେ ନାହିଁ। ଯାହା ହେଲେ ବି ସବୁ ବନ୍ଧୁବାନ୍ଧବ ତ ଘରକୁ ଆସିଥିବେ। ଏବେ ଅବଶ୍ୟ ସବୁ ଅଲଗା। ଏଠି ସେଠି ଦି ଜାଗାରେ ଖର୍ଚ୍ଚ କାହିଁକି କରିବେ କହୁନ? ତାପରେ ବାହାଘର କାମଦାମରେ ବନ୍ଧୁବାନ୍ଧବ ଗଲେ ଆସିଲେ ଘର ମଧ୍ୟ ନଷ୍ଟ ହେବ ବୋଲି ଭାବୁଛନ୍ତି, ରଞ୍ଜୁ କହିଲେ। ଟିକିଏ ବିରକ୍ତ ହୋଇ ପ୍ରଭାତ କହିଲେ, ମୁଁ ସେତେବେଳେ କହୁଥିଲି ଫୋନ୍ କରିଥିଲେ ଏ ଅସୁବିଧା ନଥାନ୍ତା। ତମେ ତ ଯାହା ବୁଝିଥିବ ସେଇଆ। ଏବେ କୋଉଠି ଯାଇ ହୋଟେଲ ଖୋଜିବା? ପ୍ରବଳ ଖରା, ତା ସାଙ୍ଗକୁ ଭୋକ ଆଉ ଯାତ୍ରାଜନିତ କ୍ଳାନ୍ତିରେ ଦୁହିଁଙ୍କୁ କଷ୍ଟ ଲାଗୁଥିଲା। ପ୍ରଭାତଙ୍କ କଥା ଶୁଣି ରଞ୍ଜୁ ଚିଡ଼ିଯାଇ କହିଲେ, ମୋର କୋଉଠି ଦୋଷ ସେଇଟା ତୁମକୁ ସବୁବେଳେ ଦେଖାଯାଏ। ଏମିତି ବ୍ୟସ୍ତ ହୋଇପଡ଼ୁଛ କାହିଁକି? ସେମାନେ ନଥିଲେ ଘର ତ ରହିଛି ନା, ନହେଲେ ଟିକେ ବିଶ୍ରାମ ନେଇ ଯାହା କରିବା। ଏମାନଙ୍କୁ ଦେଖି ଏତିକି ବେଳେ ଭିତର ପଟୁ ୱାଚମ୍ୟାନ୍ ଚାଲି ଚାଲି ଗେଟ୍ ପାଖକୁ ଆସୁଥିଲା। ଗେଟ୍ ଆରପଟରୁ ପଚାରିଲା, କାହାକୁ ଖୋଜୁଛନ୍ତି? ପ୍ରଭାତ କହିଲେ, ବିଶ୍ୱାଳ ବାବୁ ନାହାନ୍ତି କି? ତାଙ୍କ ଘର ଲୋକ ସବୁ ଅଛନ୍ତି ତ? ନିର୍ବିକାର ଭାବରେ ୱାଚମ୍ୟାନ୍ ଜଣକ ଉତ୍ତର ଦେଲା, ବାବୁଙ୍କର ଝିଅ ବାହାଘର, ସେମାନେ 3 ଦିନ ହେଲାଣି ଏଠୁ ଗଲେଣି, ଏଠି ଏବେ କେହି ନାହାନ୍ତି। ବାହାଘର କେଉଁ ହୋଟେଲରେ ହେଉଛି? ପ୍ରଭାତ ପଚାରିଲେ। ବାହାଘର ତ ଭୁବନେଶ୍ୱରରେ ହେଉଛି। ଆପଣମାନେ କ'ଣ ବାହାଘର ପାଇଁ? ୱାଚମ୍ୟାନ୍ ଆଉ କିଛି କହିବା ପୂର୍ବରୁ ହଠାତ୍ ପ୍ରଭାତ ଅପ୍ରସ୍ତୁତ ହୋଇ କହି ଉଠିଲେ, ନା ନା, ଆମେ ବାହାଘର ପାଇଁ ଆସିନଥିଲୁ। ବାବୁଙ୍କ ସହିତ ଆମର ପୁରୁଣା ଚିହ୍ନା ପରିଚୟ। ଏପଟେ ଯାଉଥିଲୁ, ଭାବିଲୁ ଦେଖା କରି ଚାଲିଯିବୁ। ରଞ୍ଜୁଙ୍କ ପାଟିରୁ ଆଉ କଥା ବାହାରୁ ନଥିଲା। ଖରା ଆଉ ଗରମରେ ତଣ୍ଟି ଶୁଖି ଯାଉଥିଲା। ରଞ୍ଜୁଙ୍କ ଅବସ୍ଥା ଦେଖି ପ୍ରଭାତ ୱାଚମ୍ୟାନକୁ କହିଲେ, ହଉ, ବାବୁ ହରିକା ନଥାନ୍ତୁ, ଆମେ ବାରଣ୍ଡାରେ କିଛି ସମୟ ବିଶ୍ରାମ ନେଇ ପାଣି ଟିକେ ପିଇ ଚାଲିଯିବୁ। ୱାଚମ୍ୟାନ୍ ଟିକେ ଜୋର ଦେଇ କହିଲା, ମୁଁ କହିଲି ପରା ଘରେ କେହି ନାହାନ୍ତି, ଆପଣମାନେ ଭିତରକୁ ଯାଇ କ'ଣ କରିବେ? ଏଇ ଆଗ ରାସ୍ତାରେ ଟିକେ ଚାଲିଗଲେ ଆପଣ ଟ୍ୟାକ୍ସି ପାଇଯିବେ। ରଞ୍ଜୁ ପ୍ରଭାତଙ୍କୁ ଧୀରେ କହିଲେ, ତୁମେ କହୁନ, ଏଠି ତମେ ଚାକିରି କରି ଏଇ ଘରେ ରହୁଥିଲ, ଆଉ ବାଡ଼ି ବଗିଚା ସବୁ ତୁମେ କରିଛ। ଏଇଠୁ ଆମେ ରିଟାୟାର୍ଡ କରିଛୁ। ତୁମକୁ ନ ଚିହ୍ନିବାରୁ ୱାଚମ୍ୟାନ୍ ଏମିତି କହୁଛି। ଆମେ ନିଜ ପରିଚୟ ନଦେଲେ ସେ ଚିହ୍ନିବ କେମିତି?
ପ୍ରଭାତ ରଞ୍ଜୁଙ୍କ କଥା ଶୁଣି ଚୁପ୍ ରହିଲେ, କାରଣ ସେ ଜାଣିଥିଲେ ରଞ୍ଜୁଙ୍କ କଥାର ଏଠି କୌଣସି ମୂଲ୍ୟ ନାହିଁ। ତଥାପି ତାଙ୍କର ଭାବନା ଆଉ ଆବେଗରେ ଆଘାତ ଦେବାକୁ ଚାହୁଁନଥିଲେ ପ୍ରଭାତ। ସେ ଜାଣିଛନ୍ତି ଏ ଘର ପ୍ରତି ରଞ୍ଜୁଙ୍କର କେତେ ନିବିଡ଼ତା। ଏହି ଘରେ ସେମାନଙ୍କ ଜୀବନର ସବୁଠାରୁ ଆନନ୍ଦ ସମୟ କଟିଛି ଦୀର୍ଘ 10 ବର୍ଷ। ସିଏ ଏଠିକାର ରାଜା ଥିଲେ ଆଉ ରଞ୍ଜୁ ଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଅନନ୍ୟ ସୁନ୍ଦରୀ ରୂପେ ଯେକୌଣସି ଲୋକ ଭିତରେ ସିଏ ବାରି ହୋଇ ପଡ଼ୁଥିଲେ। ପାର୍ଟି, କ୍ଲବ, ପିକନିକ୍ ସବୁଥିରେ ରଞ୍ଜୁଙ୍କ ଉପସ୍ଥିତି। ଘଣ୍ଟା ଘଣ୍ଟା ଧରି ନିଜେ ବାଡ଼ି ବଗିଚାରେ ରହି ଲନ୍, ଫୁଲ ଆଉ ଫଳ ଗଛ ଲଗାଇ ସଜାଡ଼ିଥିଲେ। ଘର ପଛପଟରେ ଥିବା ଆମ୍ବ ଗଛରେ ଫଳ ଭର୍ତ୍ତି ହୋଇଥିଲା। ସଜନା ଗଛରେ ଛୁଇଁ ଝୁଲୁଥିଲା। ବଡ଼ କଦଳୀ ଗଛ ଏବେ ବି ଭର୍ତ୍ତି ହୋଇଥିଲା। ଗେଟ୍ ଏପଟରୁ ଥାଇ ଏସବୁର ଉପସ୍ଥିତି ସେମାନଙ୍କୁ ଜଣାପଡ଼ୁଥିଲା। ଏମାନଙ୍କ କଥା ଭିତରେ ପଛପଟ ବଗିଚାରେ କାମ କରୁଥିବା ବୁଢ଼ା ଲୋକଟିଏ ଏମାନଙ୍କ ପାଖକୁ ଚାଲି ଚାଲି ଆସୁଥିଲା। ପ୍ରଭାତ ଆଉ ରଞ୍ଜୁଙ୍କୁ ଦେଖି ମୁଣ୍ଡ ନୋଇ ନମସ୍କାର କରି କହିଲା, ବଡ଼ ସାହେବ, ଆପଣ ମୋତେ ଚିହ୍ନି ପାରୁଛନ୍ତି? ଲୋକଟିକୁ ଦେଖି ହଠାତ୍ ନ ଜାଣିପାରିଲେ ମଧ୍ୟ ପର ମୁହୂର୍ତ୍ତରେ ଦୁହେଁ ଚିହ୍ନିପାରି ଏକାଠି କହି ଉଠିଲେ, ଆରେ ରାଓ, ତମେ ଏବେ ବି ଏଠି କାମ କରୁଛ? ଆଜ୍ଞା, ଆଉ ବର୍ଷଟିଏ ଅଛି ଚାକିରି। ରଞ୍ଜୁ ଆଉ ପ୍ରଭାତ ଦୁହେଁ ଖୁସି ହୋଇଗଲେ ରାଓକୁ ଦେଖି। ବୁଡ଼ି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭଳି ରଞ୍ଜୁ କହିଲେ, ଯାହା ହେଉ ରାଓ, ତୁମେ ଥିଲ, ଆମକୁ ଚିହ୍ନିଲ। ଏ ୱାଚମ୍ୟାନ୍ ତ ଆମକୁ ଚୋର ଭାବି ଗେଟ୍ ଭିତରକୁ ଛାଡ଼ୁନାହିଁ। ରାଓ ୱାଚମ୍ୟାନକୁ ଚାହିଁ କହିଲା, ଇଏ ଏଇଠି ବଡ଼ ସାହେବ ଥିଲେ, ରିଟାୟାର୍ଡ କରିଗଲେଣି, ଅନେକ ବର୍ଷ ହୋଇଗଲା। ମୁଁ ଏଇଠି 10 ବର୍ଷ ତାଙ୍କ ପାଖରେ କାମ କରିଛି ମାଳି ହୋଇ। ମା ସାହେବ ବହୁତ ଭଲ ଲୋକ, ତାଙ୍କୁ ଭିତରୁ ଅନ୍ତତଃ ବାରଣ୍ଡାରେ ବସାଅ। ଏତେ ଦିନ ପରେ ଆସିଛନ୍ତି, ବାଡ଼ି ବଗିଚା ଟିକେ ବୁଲି ଦେଖନ୍ତୁ। ରାଓ କଥା ଶୁଣି ୱାଚମ୍ୟାନ୍ କହିଲା, ତୁମ କଥା ବୁଝିଲି ରାଓ, ହେଲେ ଏବେ ତ ବଡ଼ ସାହେବ ଆଉ ଜଣେ, ସେମାନେ ତ ନାହାନ୍ତି। ମୋତେ ଦାୟିତ୍ୱ ଦେଇ ଯାଇଛନ୍ତି। ଭଲ ମନ୍ଦ ହେଲେ ମୋ ଉପରେ ପଡ଼ିବ, ତୁମ ଉପରେ ନୁହଁ। ଶେଷ ବେଳକୁ ଗୁଣୁଗୁଣୁ ହେଇ କହିଲା, ବୁଢ଼ାବୁଢ଼ୀ ଦୁଇଟା ଅଯଥାରେ ହଇରାଣ କରୁଛନ୍ତି। ବଗିଚାରେ ପଶି ଦେଖିବା କ'ଣ ଦରକାର? ବାହାରୁ ତ ସବୁ ଦିଶୁଛି। ଏତିକି କହି ୱାଚମ୍ୟାନ୍ ଭିତରକୁ ଚାଲିଗଲା। ରାଓ ଅପ୍ରସ୍ତୁତ ହୋଇ ଛିଡ଼ା ହୋଇ ରହିଲା। ରଞ୍ଜୁ କ'ଣ ବୁଝିଲେ କେଜାଣି, ନିଜକୁ ସମ୍ଭାଳି ନେଇ ଈଷତ୍ ହସି ଅତି ସହଜ ଭାବରେ କହିଲେ, ରାଓ, ତମେ ଜମା ବ୍ୟସ୍ତ ହୁଅ ନାହିଁ। ତାର ଦାୟିତ୍ୱ ତାକୁ ସମ୍ଭାଳିବାକୁ ଦିଅ। ବିଶ୍ୱାଳ ବାବୁ ଆସିଲେ ଆମ ଆସିବା କଥା କିଛି କହିବ ନାହିଁ। ତୁମ ସହିତ ଦେଖା ହେଲା, ଭାରି ଭଲ ଲାଗିଲା। ଆହୁରି ଭଲ ଲାଗିଲା ଗଛପତ୍ର ସବୁର ଯତ୍ନ ନେଇ ଏତେ ସୁନ୍ଦର ସମ୍ଭାଳିଛ। ଆମର ସୌଭାଗ୍ୟ। କିଛି ବର୍ଷ ଧରି ନିଜରଠୁ ଅଧିକ ଭାବି ଯେଉଁ ଘର ସଜାଡ଼ିଥିଲୁ, ଯେଉଁଠି ଅନେକ ସୁଖ ଦୁଃଖର ସ୍ମୃତି ରହିଛି, ସେଇ ଘରକୁ ଟିକେ ଦେଖିପାରିଲୁ। କଥା ଶେଷ କରି ବ୍ୟାଗ୍ ଖୋଲି ଖଣ୍ଡିଏ 500 ଟଙ୍କିଆ ନୋଟ୍ କାଢ଼ି ରାଓ ହାତକୁ ବଢ଼ାଇ ଦେଇ କହିଲେ, ୟାକୁ ରଖ। ମୋ ଗଛଗୁଡ଼ିକର ଏତେ ସୁନ୍ଦର ଯତ୍ନ ନେବାର ବକ୍ସିସ୍। ପିଲାମାନଙ୍କ ପାଇଁ ସନ୍ଦେଶ କିଣି ନେବ। ପ୍ରଭାତ ଛିଡ଼ା ହୋଇ ରଞ୍ଜୁକୁ ଚାହିଁ ରହିଥିଲେ ଏକାଗ୍ର ଚିତ୍ତରେ। ହଠାତ୍ ପ୍ରଭାତଙ୍କ ପାଖକୁ ଆସି ଛୋଟ ବ୍ୟାଗ୍ ହାତରେ ଉଠାଇ ରଞ୍ଜୁ କହିଲେ, ଚାଲ, ଏଇ ରାସ୍ତାରେ ଚାଲିଗଲେ ଆମକୁ ଷ୍ଟେସନ ଯିବାକୁ ଟ୍ୟାକ୍ସି ମିଳିଯିବ। ବାଧ୍ୟ ପିଲାଟି ଭଳି ଆଉ କିଛି ନ କହି ପ୍ରଭାତ ଆଟାଚି ଧରି ରଞ୍ଜୁଙ୍କ ପଛେ ପଛେ ଚାଲୁ ଚାଲୁ ଭାବୁଥିଲେ, ଏଇ ଯେ ଆଗରେ ଚାଲିଛି ନାରୀଟି, ତା ସହିତ ତାଙ୍କର ଜୀବନଯାତ୍ରାର ଅବଧି ଭିତରେ ସମୟ ଆସିଛି ଆଉ ଯାଇଛି। ପ୍ରତିଥର ସମୟର ମୁହଁ ରଙ୍ଗ ବଦଳାଇଛି। ସେଇ ଭିତରେ ପ୍ରଭାତ ଯେତେବେଳେ ବିବଶ ହୋଇପଡ଼ନ୍ତି, ଅସହାୟ ହୋଇପଡ଼ିଛନ୍ତି, ତାଙ୍କୁ ସାମ୍ନା କରିବାକୁ କେତେ ସହଜରେ ଏଇ ନାରୀ ତାଙ୍କ ହାତ ଧରି ତାଙ୍କୁ ଆଗେଇ ନେଇଛି, ସବୁତକ ଦୁଃଖ, ଅପମାନ ଆଉ ଯନ୍ତ୍ରଣା ନିଜ ଛାତି ଭିତରେ ଚାପି ନେଇ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।